ଓଡ଼ିଶାରେ ଆତଙ୍କବାଦୀ ଆକ୍ରମଣ ଆଶଙ୍କା। ଗୁଇନ୍ଦା ବ୍ୟୁରୋ ଏହି ସୂଚନା ଦେଇଛି। ଓଡ଼ିଶାକୁ ଟାର୍ଗେଟ କରିଛନ୍ତି ପାକିସ୍ତାନୀ ଆତଙ୍କବାଦୀ। ଏହି ସୂଚନା ମିଳିବା ପରେ ସବୁ ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। ଗୁଇନ୍ଦା ସୂଚନା ମିଳିଛି, ଓଡ଼ିଶା ସମେତ ଦେଶର ଚାରିଟି ରାଜ୍ୟକୁ ଟାର୍ଗେଟ କରି ପାକ୍ ଆତଙ୍କବାଦୀମାନେ ଚାରିଟି ଆକ୍ସନ ଗ୍ରୁପ୍ ପଠାଇ ସାରିଛନ୍ତି।
ପାକିସ୍ତାନୀ ଆତଙ୍କବାଦୀଙ୍କ ଟାର୍ଗେଟରେ ଓଡ଼ିଶା। ଟାର୍ଗେଟରେ ଓଡ଼ିଶା ସମେତ ଚାରିଟି ରାଜ୍ୟ। ଆକ୍ରମଣ ପାଇଁ ଆତଙ୍କବାଦୀ ଗଢ଼ିଛନ୍ତି ଚାରିଟି ଆକ୍ସନ ଗ୍ରୁପ। ଗୁଇନ୍ଦା ବିଭାଗର ଏହି ସୂଚନା ପରେ ସାରା ରାଜ୍ୟରେ ହାଇ ଆଲର୍ଟ ଜାରି କରାଯାଇଛି। ସତର୍କ ରହିବାକୁ ଜିଲ୍ଲା ଏସ୍ପିମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ପୋଲିସ ବାହିନୀକୁ ସଜାଗ ରଖାଯାଇଛି ଏବଂ ରାଜ୍ୟର ସବୁ ମେରାଇନ୍ ଥାନାକୁ ସମୁଦ୍ର ପଥ ଉପରେ ନଜର ରଖିବାକୁ କୁହାଯାଇଛି। ଜନଗହଳି ଓ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଅଧିକ ସତର୍କତା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
Intelligence uncorroborated. It was clearly that is an uncorroborated intelligence which has come to us. କିଛି ସେନ୍ସିଟିଭ ପ୍ଲେସେସ୍ ଅଛି, ତାକୁ ଆମେ ଆଖି ରଖିକରି ସମସ୍ତେ ଏସ୍ପି ମାନଙ୍କୁ ଆଲର୍ଟ କରାଯାଇଛି। କିଛି ଏସ୍ପି ମାନଙ୍କୁ ବିଶେଷ ଆଲର୍ଟ କରାଯାଇଛି। ଏମାନଙ୍କର ଜେହାଦୀ ଏଲିମେଣ୍ଟର ଇଏ ବି ହୁଏ ଦେଖାଯାଉଛି କି ଯଦି ଯେହେତୁ ଟାର୍ଗେଟ କରନ୍ତି ନ କରନ୍ତି, ବେଳେ ବେଳେ ସଫ୍ଟ ଟାର୍ଗେଟକୁ ବି ଆଟାକ୍ କରିଦିଅନ୍ତି। ତ ସେ ପ୍ରକାରର ଆଲର୍ଟ କରାଯାଇଛି।
ଗୁଇନ୍ଦା ସୂଚନା ଦେଇଛି, ପାକିସ୍ତାନୀ ଆତଙ୍କବାଦୀ ସଂଗଠନ ଜମାତ ଉଦ୍ ଦାୱା, ଜୈଶ ଇ ମହମ୍ମଦ ଏବଂ ହିଜବୁଲ ମୁଜାହିଦ୍ଦିନ ଇତିମଧ୍ୟରେ ଭାରତକୁ ଚାରିଟି ଗ୍ରୁପ ପଠାଇ ସାରିଛନ୍ତି। ସାଧାରଣତନ୍ତ୍ର ଦିବସ ଉତ୍ସବ ବା ଯେକୌଣସି ମୁହୂର୍ତ୍ତରେ ଏମାନେ ହମଲା କରିପାରନ୍ତି। ଓଡ଼ିଶା ସମେତ ମହାରାଷ୍ଟ୍ର, ରାଜସ୍ଥାନ ଓ ଉତ୍ତରପ୍ରଦେଶକୁ ଆତଙ୍କବାଦୀ ଗ୍ରୁପ ଟାର୍ଗେଟ କରିଛନ୍ତି।
ଏ ବିଷୟରେ ଡାଇରେକ୍ଟର ଜେନେରାଲ ପୁଲିସ ଏବଂ ଡାଇରେକ୍ଟର ଇଣ୍ଟେଲିଜେନ୍ସ ମଧ୍ୟ ଅବଗତ ଅଛନ୍ତି ଏବଂ ସେମାନଙ୍କୁ ଆଲର୍ଟ କରାହେଇଛି। ସମସ୍ତ ପୁଲିସ ପୋଷ୍ଟ ଏବଂ ସମସ୍ତ ଥାନା ଏବଂ ଅଞ୍ଚଳରେ ସଜାଗ ରହିବେ ଏବଂ ଟେରର ଆଟାକକୁ ପ୍ରତିହତ କରିବା ପାଇଁ ସମସ୍ତ ପଦକ୍ଷେପ ନେବେ। ଏସ୍ପି ମାନଙ୍କର ଯେଉଁମାନଙ୍କର କୋଷ୍ଟାଲ ଏରିଆ ଅଛି, ସେମାନେ କୋଷ୍ଟାଲ ମାରାଇନ୍ ପୁଲିସକୁ ଆଲର୍ଟ କରିବେ ଏବଂ ତା ଛାଡ଼ିକରି ଭାଇଟାଲ ଇନଷ୍ଟଲେସନ୍ସ ଯେଉଁ ଜାଗାରେ ଅଛି ତାକୁ ମଧ୍ୟ ନଜର ରଖିବେ ଏବଂ ଯଦି କ୍ରାଉଡ଼ କଂଗ୍ରିଗେସନ୍ ଯେଉଁ ଜାଗାରେ ଅଛି କି ସଭା ସମିତି ହେବ, ସେଇ ଜାଗାରେ ମଧ୍ୟ ସେମାନେ ଆଲର୍ଟ ରହିବେ। It is overall alertness, overall ସିକ୍ୟୁରିଟିକୁ ବଢ଼ାଇବାର ଅଛି।
ଆସାମ ପୋଲିସ ସୂତ୍ରକୁ ଆଧାର କରି ଗୁଇନ୍ଦା ବିଭାଗ ଏହି ସୂଚନା ଦେଇଛି। ଜଣେ ଆତଙ୍କବାଦୀକୁ ଜେରା କରାଯିବା ବେଳେ ତାଠାରୁ ଏହି ପ୍ଲାନ୍ ସମ୍ପର୍କରେ ସୂଚନା ମିଳିଥିବା କୁହାଯାଉଛି। ପୂର୍ବରୁ ମଧ୍ୟ ଓଡ଼ିଶାରେ ଆତଙ୍କବାଦୀ ଆକ୍ରମଣ ନେଇ ଆସାମ ପୋଲିସ ସୂଚନା ଦେଇଥିଲା। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ହରିହର ଚାନ୍ଦ ଓ କଟକରୁ ଦୀପେଶ ମହାପାତ୍ରଙ୍କ ରିପୋର୍ଟ, ଓଟିଭି।